ନବୀନ ନିବାସରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କୁ ଭେଟିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଦୁଇ ଭାଇ ଏକାଠି ମଧ୍ୟାହ୍ନ ଭୋଜନ କଲେ। ଆଜି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନଙ୍କ ବଡ଼ ଭାଇ ପ୍ରେମ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଗତ ବୁଧବାର ରାତିରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିଲେ ନବୀନ। ପୂର୍ବରୁ ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ବେଳେ ବଡ଼ ଭାଇ ହସ୍ପିଟାଲରେ ଉପସ୍ଥିତ ଥିଲେ। ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଭିଡ଼ିଓ ବାର୍ତ୍ତା ଜାରି କରି ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏବେ ପୁଣି ଥରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତାଙ୍କର ନବୀନ ନିବାସ ଆସିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନିହିତ ନାହିଁ ବୋଲି କୁହାଯାଉଛି।
ବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରୀକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍, ପ୍ରାୟ ରାଜନୈତିକ ଡିସ୍କସନରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ସନ୍ଧ୍ୟାରେ ନବୀନ ନିବାସରେ ଦଳର ଅନେକ ବରିଷ୍ଠ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ବିଜେଡିର ବରିଷ୍ଠ ନେତା ନବୀନଙ୍କୁ ସାକ୍ଷାତ କରିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିବା ସହ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଗତକାଲି ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନଙ୍କୁ ଭେଟିଥିଲେ ଦଳର ସିନିୟର ଲିଡର। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିବା ପରେ ଆଗଧାଡ଼ିର ନେତା ଭେଟି ଶୁଭେଚ୍ଛା ଜଣାଇଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଫେରିବା ପରେ ବରିଷ୍ଠ ନେତାଙ୍କ ସହ ନବୀନଙ୍କ ଏହା ଥିଲା ପ୍ରଥମ ସାକ୍ଷାତ।
ଦେଖା କରିବାକୁ ଯାଇଥିଲୁ। ସାର୍ ବହୁତ ଭଲ ଅଛନ୍ତି ଆଉ ଆମ ସହିତ ବି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ। ଆମକୁ ପ୍ରାୟ 15 ମିନିଟ୍ କାଳ ଆମେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କଲେ, କ'ଣ ସବୁ ଜନସମସ୍ୟା ହେଇଛି, କ'ଣ ବିଜେଡି କରୁଛି, କ'ଣ ବିଜେଡି କରିବ କହିଲେ। ଏବଂ ପରାମର୍ଶ ହେଲା ଯେ be alert and continue to fight, ଲଢ଼େଇ ଜାରି ରହୁ।
ବହୁତ ଖୁସି, ମାନେ ମୁଁ ଶବ୍ଦରେ କହିପାରୁନି ମୁଁ ଏତେ ଖୁସି। ସେ ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ତାଙ୍କର ମାନେ ବଡି ପାର୍ଟ, ମୁଭମେଣ୍ଟ, କଥା ଆଉ ପ୍ରତି କଥାରେ ଯେଉଁ ଏନକ୍ୱାରି ଆଉ ଏନକ୍ୱାରି ପରେ କହୁଛନ୍ତି, ନାଇଁ, ଲଢ଼େଇ ପାଇଁ ରେଡ଼ି ରୁହ, ପ୍ରସ୍ତୁତ ରୁହ, ଲଢ଼େଇ ପାଇଁ ହାର୍ଡୱାର୍କ କର, ପ୍ରସ୍ତୁତ ରୁହ।
ଦିନକ ତଳେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅନେକ ନେତା ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।